ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ଥର ଆମେ କୌଣସି ନା କୌଣସି ଡିଷ୍ଟ୍ରିକ୍ଟକୁ ସପ୍ଲାଏ କରିଥାଉ ଆମର ଫର୍ଣ୍ଣିଚର। ପ୍ରାୟତଃ ବାଲେଶ୍ୱର ମାନେ ଯେତିକି ଯାଏ, ତାଠୁ ଅଧିକା ଆମେ ସପ୍ଲାଏ କରିଥାଉ ଆଉଟ୍ ଅଫ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ। ମାନେ କହିବାକୁ ଗଲେ ଗଞ୍ଜାମର ତ ଆମର ହାଏଷ୍ଟ ସେଲିଂ। ଗଞ୍ଜାମରେ ପ୍ରାୟତଃ ଆମର ସେଲିଂ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ଢେଙ୍କାନାଳ, କେନ୍ଦ୍ରାପଡ଼ା, କେଉଁଝର, ଆଉ ତା ସହିତ ରହିଲା ପୁରୀ, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ମାନେ ସବୁ ଆଡ଼କୁ ପ୍ରାୟତଃ ଆମ ଫର୍ଣ୍ଣିଚର ସପ୍ଲାଏ ହେଉଛି। ଓ ଆଜି ଯେଉଁ ମୁଁ ଆପଣଙ୍କୁ ଫର୍ଣ୍ଣିଚର ଦେଖେଇବି, ଏଟା ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟକୁ ସପ୍ଲାଏ ହେବ। ଆଉ କେଉଁ ଡିଷ୍ଟ୍ରିକ୍ଟ ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳ ବ୍ଲକ। ଆପଣମାନେ ସମସ୍ତେ ଜାଣିଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳ ବ୍ଲକ ଅଛି, ଯେଉଁ ଗୋଟେ ଏରିଆ, ଗୋଟେ ବ୍ଲକ ଅଛି, ସେଇଠିକି ଆମର ଫର୍ଣ୍ଣିଚର ଡେଲିଭରି ହେବ। ଆଉ କଷ୍ଟମର ସେଇଠୁ ହିଁ ଆମକୁ ଅର୍ଡ଼ର ଦେଇଥିଲେ, ଟ୍ରଷ୍ଟ ରଖିକି ଆମକୁ ଅର୍ଡ଼ର ଦେଇଛନ୍ତି କି ତାଙ୍କୁ ତ ସେଥିପାଇଁ ତ ତାଙ୍କୁ ମୁଁ ସ୍ପେଶାଲ thanks ଜଣେଇବି କି ଅନଲାଇନ୍ ଥ୍ରୋରେ ଆମକୁ ଜଷ୍ଟ ଆସିନାହାନ୍ତି, ଫିଜିକାଲି କେବେ ମିଟିଂ ହେଇନି ଆମ ତାଙ୍କ ସହିତ, ବାସ୍ ଜଷ୍ଟ ଫୋନ୍ କଲ୍ରେ ଆମକୁ ଆମ ଭିଡ଼ିଓ ସିଏ ସବୁବେଳେ ଦେଖନ୍ତି, ଆମ ଭିଡ଼ିଓ ଦେଖିକି ଜଷ୍ଟ ଫୋନ୍ରେ ହିଁ ଆମକୁ ଅର୍ଡ଼ର ଦେଇଥିଲେ ଆଉ କିଛି ମଧ୍ୟ ଆଡ଼ଭାନ୍ସ ମଧ୍ୟ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି କି କେହି ଜଣେ କଷ୍ଟମର ଟ୍ରଷ୍ଟ କରିକି, ଜଣଙ୍କ ଉପରେ ଟ୍ରଷ୍ଟ କରିକି ତାଙ୍କୁ କିଛି ଆଡ଼ଭାନ୍ସ ପେମେଣ୍ଟ କରିବା, ତାଠୁ ଆଉ କିଛି ବଡ଼ କଥା ନାହିଁ। ଆଉ ସେତିକି ବିଲିଭ୍ ଆମେ ଆଜି ଏଇ ଷ୍ଟେଜ୍ରେ ବନେଇ ପାରିଛୁ କି ଆପଣମାନେ ନ ଆସିକି ବି ଆମକୁ ଆଡ଼ଭାନ୍ସ କିଛି ପେମେଣ୍ଟ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ତ ଆମକୁ ଅର୍ଡ଼ର ଦେଇଛନ୍ତି ଏପର୍ଯ୍ୟନ୍ତ। ଆଉ ଯେଉଁମାନେ ଅର୍ଡ଼ର ଦେବା ପାଇଁ ଭାବୁଛନ୍ତି, ଆପଣ ଆମକୁ ଆଡ଼ଭାନ୍ସ ଦିଅନ୍ତୁ, ଆପଣଙ୍କ ପଇସା ଟୋଟାଲି ବି କୁଆଡ଼େ ଯିବନି। ଆମେ ଆପଣଙ୍କୁ ବୁକିଂ କରିକି ରିସିଭ୍ ଆମେ ଆପଣଙ୍କୁ ସର୍ବପ୍ରଥମେ ଦେଇଦେବୁ। ଆଉ ସେଇ ରିସିଭ୍ ଆପଣ ରଖିଥିବେ, ତାପରେ ଠିକ୍ ଟାଇମ୍ରେ ଆପଣଙ୍କର ଡେଲିଭରି ହେଇଯିବ। ତ ଆଜି ଯେଉଁ କଷ୍ଟମର ଆମର ଅର୍ଡ଼ର କରିଥିଲେ, କେଉଁଠି ନା ଢେଙ୍କାନାଳ ହିନ୍ଦୋଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳ ବ୍ଲକ, ଏଠି ହେଉଛି ତାଙ୍କର ପଡ଼ା, ଏଠି ହେଉଛି ତାଙ୍କର ପଡ଼ା ଏଠି। ଆଉ ଦେଖିପାରୁଥିବେ, ଗୋଟେ ସୁନ୍ଦର ଡ୍ରେସିଂ ଟେବୁଲ୍ ଆମେ ଗୋଟେ କମ୍ପ୍ଲିଟ୍ କରିଛୁ। ୟାର ଡ୍ରେସିଂ ଟେବୁଲ୍ ଫୁଲ୍ ମଧ୍ୟ ଡିଟେଲ୍ସ କହିଦେଉଛି। ତା ପୂର୍ବରୁ କହୁଛି କି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣଙ୍କୁ ବହୁତ ପ୍ରକାର ଡିଜାଇନ୍ ଦେଖିବାକୁ ମିଳିଯିବ। ମୁଁ ତ ଯେଉଁ ଡିଜାଇନ୍ ବନାଏ, ସାୟଦ ମାନେ ବହୁତ କମ୍ ଡିଜାଇନ୍ ବନାଏ, ବଟ୍ ୟୁଟ୍ୟୁବ୍ ଯେଉଁ ଆପଣ ଡିଜାଇନ୍ ଦେଖନ୍ତି ଅନଲାଇନ୍ ଗୁଗୁଲ୍ ଥ୍ରୋରେ, ସେ ବହୁତ ହାଇ ଲେବୁଲ୍ ଡିଜାଇନ୍ ଦେଖେଇ ଦିଅନ୍ତି ଆପଣଙ୍କୁ। ବଟ୍ କିନ୍ତୁ ଆପଣଙ୍କୁ ସେମାନେ ଡିଟେଲ୍ସ କୁହନ୍ତି ନାହିଁ କି କେଉଁ କାଠ ୟୁଜ୍ କରୁଛନ୍ତି, କେଉଁ କଲର୍ ଲଗାଉଛନ୍ତି, ପଛପଟର ପ୍ଲାଏ ନା ଉଡ୍ ୟୁଜ୍ କରୁଛନ୍ତି, କେଉଁ ଟାଇପ୍ର, ପୁରା ଭେରିୟସ୍ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ଥାଏ, ତାର ସଲ୍ୟୁସନ୍ ବାହାର କରି ମୁଁ ଆପଣ ସାମ୍ନାକୁ ସବୁବେଳେ ନେଇକି ଆସିଥାଏ, ଟିକିନିକ୍ ଖବର ଆପଣଙ୍କୁ ଜଣେଇଥାଏ। ସେଥିପାଇଁ ଆପଣ ଟ୍ରଷ୍ଟ ରଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅର୍ଡ଼ର ମଧ୍ୟ ଦିଅନ୍ତୁ, ରେଗୁଲାର ଅର୍ଡ଼ର ମଧ୍ୟ ଆପଣ ଦିଅନ୍ତୁ। ଯେବେ ଆପଣଙ୍କୁ ଦରକାର, ଜଷ୍ଟ କଲ୍ ମାରିଦିଅନ୍ତୁ, ମୁଁ ଆପଣଙ୍କୁ ଡିଜାଇନ୍ ଫିଜାଇନ୍ ଯାହା ବି ଅଛି, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଥ୍ରୋରେ ପଠାଇଦେବି। ବହୁତ କଷ୍ଟମର ମୋତେ କଲ୍ ମାରନ୍ତି, ମୁଁ କ'ଣ କରେ ନା କଲ୍ ରିସିଭ୍ କରିପାରେ ନାହିଁ, ଡ୍ୟୁ ଟୁ ଭେରିୟସ୍ ୱାର୍କ ରହିଥାଏ, ସେଥିପାଇଁ ମୁଁ ତାଙ୍କ କଲ୍ ରିସିଭ୍ କରିପାରେନି। ବଟ୍ ମୁଁ ଟ୍ରାଏ କରିକି ଇଭିନିଂ ଟାଇମ୍ରେ କି ନାଇଟ୍ ଟାଇମ୍ରେ ସମସ୍ତଙ୍କୁ କଲ୍ ବ୍ୟାକ୍ କରିବା ପାଇଁ। ଆଉ ଯେଉଁମାନେ ଯଦି କାହାର ଅର୍ଜେଣ୍ଟ ଅଛି, ତ ମୋତେ ହ୍ୱାଟ୍ସଆପ୍ କରିଦେବେ, ମୋ ଷ୍ଟାଫ୍ ଅଛନ୍ତି, ସେମାନେ ହୁଏତ ତୁରନ୍ତ ଆପଣଙ୍କୁ ରିପ୍ଲାଏ କରିଦେବେ ହ୍ୱାଟ୍ସଆପ୍ ଥ୍ରୋରେ। ବାକି ୟାର ଡିଟେଲ୍ସ ଆମେ ଜାଣିବା। ମୁଁ ସବୁବେଳେ ଡିଟେଲ୍ସ ସହିତ ଜଣାଇଥାଏ ଆପଣ ସମସ୍ତଙ୍କୁ। ତ ୟାର ଡିଟେଲ୍ସ ଆମେ ଜାଣିବା। ପ୍ରଥମେ ଯେଉଁ ଡିଜାଇନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମ ଡିଜାଇନ୍। ଆମେ କଷ୍ଟମରକୁ ପ୍ରୋଭାଇଡ଼ କରିଥିଲୁ, ସିଏ ଚୁଜ୍ କରିଥିଲେ। ତାପରେ ତାଙ୍କୁ ଗୋଟେ ସିମ୍ପଲି କଷ୍ଟମାଇଜ୍ କରିବାର ଥିଲା କି ତାଙ୍କର ଉପରେ ଯେଉଁ ଟପ୍ଟା ଅଛି, ଏ ଡିଜାଇନଟା ତାକୁ ଚେଞ୍ଜ କରିବାର ଥିଲା। ମୋ ରେଗୁଲାର ଡିଜାଇନ୍ ତାଙ୍କୁ ଦେଖେଇଥିଲି, ସିଏ କହିଲେ ନାଇଁ, ମୋତେ ଏଇଟା ପସନ୍ଦ ହେଉନାହିଁ। ପ୍ରଥମେ ସେଇ ଟାଇପ୍ର ଅର୍ଡ଼ର ଦେଇଥିଲେ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଗୋଟେ ଭିଡ଼ିଓ ଦେଖିଲେ, ସେ ମୋ ଭିଡ଼ିଓ ଦେଖିଲେ, ଏଇ ଡିଜାଇନ୍ ଥିଲା, କହିଲେ ନା, ମୋର ମୟୂର ଉପରଟା ଚେଞ୍ଜ କରିଦିଅନ୍ତୁ, ମୋ ମୟୂର କରିଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ଆପଣଙ୍କ ଚେଞ୍ଜ ହେଇଯିବ। ଇଏ ଟାଇପ୍ର ସେ କଷ୍ଟମାଇଜ୍ କରିଥିଲେ। ବାକି ଆଉ ଡିଜାଇନ୍ ବି ଦେଖିପାରିବେ, ଟୋଟାଲି ପୁରା ଆକାଶୀ ଉଡ୍ରେ ସବୁଗୁଡ଼ା ଆମେ ୟୁଜ୍ କରୁଛୁ। ତା ସହିତ ଆମେ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ପଛପଟେ ପ୍ଲାଏ ରଖିଛୁ ଆମେ। ଏ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ଆମେ 6 mm ପ୍ଲାଏ ଦେଇଛୁ। ଏପଟେ ଆପଣ ଦେଖିପାରୁଥିବେ, ଡ୍ରେସିଂ ଟେବୁଲ୍ ଆମେ 6 mm ପ୍ଲାଏ ଆମେ ୟୁଜ୍ କରୁଛୁ। ଆଉ କିଛି ଫରକ ବି ପଡ଼ିବନି, କାହିଁକି ଯଦି ଆପଣ କାଠ ୟୁଜ୍ କରିବେ, ଦେଖନ୍ତୁ, କାଠ ୟୁଜ୍ କଲେ ପ୍ରୋବ୍ଲେମ୍ କ'ଣ? ବହୁତ ଲୋକ କହିବେ ନାଇଁ, ଆମେ କାଠ ନେଇ ନେବୁ। କାଠ ଯେତେବେଳେ ଆମେ ଲମ୍ବା ଲମ୍ବା କାଠ ଦେବୁ, ଆପଣ ଗୋଟେ ସପୋଜ ଗୋଟେ ଉଦାହରଣ ଦେଉଛୁ, ଯଦି ଏଠି ଯେଉଁ କାଠ ଆମେ ଏଇ ଲମ୍ବା ଲମ୍ବା ଆପଣଙ୍କୁ କାଠ ବାଡ଼େଇତେ ପଡ଼ିବ। ଯଦି ଆମେ ସିଧା ଲମ୍ବା ଲମ୍ବା କାଠ ବାଡ଼େଇଲୁ, ପର ସମୟରେ କ'ଣ ହେବ ନା ଇଏ ବେଣ୍ଡ ହେଇଯିବା ଚାନ୍ସେସ୍ ଅଛି, ବହୁତ ଅଛି କି ଚାନ୍ସେସ୍ ଇଏ ବେଣ୍ଡ ହେଇଯିବ। କାହିଁକିନା ଏତେ ଲମ୍ବା କାଠ ଯଦି ଆମେ ରଖିବା, ତାହେଲେ ଇଏ ବହୁତ ଶୀଘ୍ର ବେଣ୍ଡ ହେଇଯିବ। ସେଥିପାଇଁ ଆମେ ପ୍ଲାଏ ୟୁଜ୍ କରୁ, ଯାହାଫଳରେ କି ଡ୍ରେସିଂ ଟେବୁଲ୍ କିଛି ଖରାପ ହେବନି। ଆପଣ ଗୋଟେ କାନ୍ଥ ସାଇଡ଼୍ରେ ଇଏ ତ ପୁରା ଆଟାଚ୍ ହେଇକି ରହିବ, କିଛି ବି ଆପଣଙ୍କ ଖରାପ ହେବାର ନାହିଁ। ବାକି ଆଗକୁ ସାମ୍ନାକୁ କ୍ୟାମେରାମ୍ୟାନକୁ କହିବି ନେଇ ଆସିବା ପାଇଁ। ୟାର ଷ୍ଟୋରେଜ୍ ବଗେରା ମୁଁ ଆପଣଙ୍କୁ ଦେଖେଇଦେବି। ଷ୍ଟୋରେଜ୍ କ'ଣ ରହୁଛି, ଇଏ ଦେଖନ୍ତୁ। ଷ୍ଟୋରେଜ୍ ଆପଣଙ୍କୁ ଏଠି ତିନିଟା ଆପଣଙ୍କୁ ସେଲ୍ଫ ମିଳିଯିବ। ଏଠି ବି ଆପଣ ଜିନିଷ ରଖିବେ, ଏଠି ବି ଜିନିଷ ରଖିପାରିବେ। ସେମ୍ ଏପଟରେ ବି ଆପଣଙ୍କୁ ସେମ୍ ମିଳିଯିବ ଷ୍ଟୋରେଜ୍। ଆଉ ତା ସହିତ ଆପଣଙ୍କୁ ମିଡିଲ୍ ମିରର ପଛରେ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରେଜ୍ ମିଳିଯାଉଛି। ବ୍ୟାକ୍ ସାଇଡ଼୍ରେ ବି ଷ୍ଟୋରେଜ୍ ଆପଣ ଦେଖିପାରୁଥିବେ। ଚାରିଟା ସେଲ୍ଫ ରଖାହେଇଛି, ଥାକ ରଖାହେଇଛି, ଏଥିରେ ବି ଆପଣ ରଖିପାରୁଥିବେ। ଆଉ ପଛପଟରେ ଦେଖିପାରୁଥିବେ, ପଛପଟ ବହୁତ କଷ୍ଟମର କୁହନ୍ତି, ପଛ ସାମ୍ନାରେ ବି ଯେଉଁ କଲର୍ ଦେଉଛନ୍ତି, ପଛପଟରେ କାହିଁକି ସେ କଲର୍ ଦେଉନାହାନ୍ତି? ମାନେ ଭିତରେ ସେ କଲର୍ ଦିଆଯାଏ ନାହିଁ, କାହିଁକିନା ଭିତରେ ଜଷ୍ଟ ନର୍ମାଲି ବଫ୍ କଲର୍ ଆମେ ୟୁଜ୍ କରିଦେଉ, ୟେଲୋ ଟାଇପ୍ର ଗୋଟେ କଲର୍ ଆମେ ମାରିଦେଉ। ଦେଖିପାରୁଥିବେ, ନର୍ମାଲ କଲର୍, ଯେଉଁଟାକି ଟିକେ କମ୍ କଷ୍ଟରେ ଖର୍ଚ୍ଚ ହେଇଯାଏ। ଆଉ ଯଦି ଆକୁ ଭିତରେ ବି ଆପଣ କଲର୍ କରିବେ, ତାହେଲେ ହୁଏତ ଇଏ ଟିକେ ପ୍ରିମିୟମ୍ ବି ଦେଖାଯିବ, କଷ୍ଟ ବି ଟିକେ ଆପଣଙ୍କୁ ସେଇ ହିସାବରେ ପଡ଼ିଯିବ। ବଟ୍ ମୁଁ ତ ସବୁବେଳେ କୁହେ କି ଆପଣ ଯେଉଁ ଟାଇପ୍ର କଷ୍ଟମାଇଜ୍ କରିବେ, ଆମେ ସେଇ ଟାଇପ୍ର କରିବା ପାଇଁ ରାଜି ଅଛୁ।
ଠିକ୍ ଅଛି, ଡ୍ରେସିଂ ଟେବୁଲ୍ ଆପଣ ସାଇଡ଼୍ ବି ଦେଖେଇଦେଲି, ଆପଣ ଡ୍ରେସିଂ ଟେବୁଲ୍ ଫୁଲି ବି ଦେଖେଇଦେଲି। ଆଉ ଆକାଶୀ କାଠର ଅଛି, ଯେହେତୁ କଷ୍ଟମର ଆକାଶୀ କାଠରେ ହିଁ ଅର୍ଡ଼ର ଦେଇଥିଲେ, ତେଣୁ ଆକୁ ଆମେ ଆକାଶୀ କାଠର କରୁଛୁ। ବାକି ଆପଣ ତଳେ ବି ଦେଖିପାରିବେ, ତଳେ ବି ଡିଜାଇନ୍ ବି ଆପଣ ଡିଜାଇନ୍ ସହିତ ବି ଆପଣଙ୍କୁ ଫୁଲି ଷ୍ଟୋରେଜ୍ ମିଳିଯାଉଛି। ଇଏ ବି ଦେଖନ୍ତୁ, ତଳେ ବି ଫୁଲି ଷ୍ଟୋରେଜ୍ ଆପଣ ପାଇଯିବେ। ତଳେ ସେପଟରେ ଗୋଟେ ସେଲ୍ଫ ଥାକ ରହିଛି, ପ୍ଲସ୍ ଉପରେ ବି ଡ୍ରୟାର ବି ମଧ୍ୟ ରହିଛି। ଡ୍ରୟାର ବି ଦେଖନ୍ତୁ, ଡ୍ରୟାର ଗହିରା ବି ଆପଣ ଦେଖିନିଅନ୍ତୁ, ଡ୍ରୟାର ଗହିରା ବି ଆପଣ ଦେଖନ୍ତୁ, ଏତିକି ମାନେ ଗହିରା ଆପଣଙ୍କୁ ଡ୍ରୟାରରେ ମିଳୁଛି। ଆଉ ସିମ୍ପଲି ଦେଖନ୍ତୁ, ଡ୍ରୟାର କେତେ ଫ୍ରି ଅଛି ଦେଖନ୍ତୁ, ବିନା ଚ୍ୟାନେଲରେ ବି ଡ୍ରୟାର ଦେଖନ୍ତୁ, ପୁରା ଫ୍ରି ଡ୍ରୟାର। ତ ଏପଟରେ ବି ଆପଣଙ୍କୁ ଗୋଟେ ଡ୍ରୟାର ମିଳିଯାଉଛି, ଏପଟରେ ବି ଆପଣଙ୍କୁ ଗୋଟେ ସେଲ୍ଫ ଥାକ ଗୋଟେ ମିଳିଯାଉଛି। ତ ସବୁ ପ୍ରକାର ସୁବିଧା ମଧ୍ୟ ଅଛି। ଆପଣ ଯେଉଁ ଟାଇପ୍ର କହିବେ, ଆମେ ସେଇ ଟାଇପ୍ର ବନେଇକି ଦେବୁ। ଆଉ ବାକି ଆପଣ ଡ୍ରେସିଂ ଟେବୁଲ୍ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଆମକୁ ଜଣାଇ ପାରିବେ। ତା ସହିତ ବେଡ଼୍କୁ ଯିବା, ଏବେ ଆମେ ଯିବା ବେଡ଼୍କୁ, କାହିଁକିନା ବେଡ଼୍ ଏ ତ ଆମ ରେଗୁଲାର ମଡ଼େଲ୍ ଅଛି। ପ୍ରାୟତଃ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଏଇ ଟାଇପ୍ର ବେଡ଼୍ ମୁଁ ବହୁତ ଗୁଡ଼ା ଛାଡ଼ିଛି। ଆଉ ସେ ସେଇ ବେଡ଼୍ ଦେଖି ଅର୍ଡ଼ର ଦେଇଥିଲେ, କହିକି ନାଇଁ, ତାଙ୍କୁ ଏଇ ମଡ଼େଲ୍ ତାଙ୍କୁ ବହୁତ ପସନ୍ଦ ଆସିଥିଲା, ହାର୍ଟ ମଡ଼େଲ୍। ତ ସେ ହାର୍ଟ ମଡ଼େଲ୍ ହିଁ ଅର୍ଡ଼ର ଦେଇଥିଲେ। ଆଉ ଏଥିରେ ଆମେ ଯେଉଁ କଲର୍ ଦେଇଛୁ, ଆପଣମାନେ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ଠାରୁ ବେଡ଼୍ର କଲର୍ଟା ଟିକେ ଅଧିକ ଗ୍ଲେଜ୍ ଦିଆଯାଇଥାଏ, କାହିଁକିନା ବେଡ଼୍ର କଷ୍ଟ ସେମିତିକା ଟାଇପ୍ର ଆମେ ନେଇଥାଉ କି ଆର କଲର୍ଟା ଟିକେ ଅଧିକ ଗ୍ଲେଜ୍ ଆମେ କରିଥାଉ। ୟାର ଗ୍ଲେଜ୍ ଆପଣ, ଇଏ ଟୋଟାଲି ପୁରା ପିଉ ପଲିସ୍ ମାରା ହେଇଛି। ୟା ସହିତ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ହାତ ମାରିବେ ପୁରା ଖସରା ଆପଣଙ୍କୁ ଲାଗୁଥିବ। ୟାର ଦେଖନ୍ତୁ, ୟାର ପୁରା ହାତ ମାରିଲେ ଆପଣଙ୍କୁ ପୁରା ଖସରା ଲାଗୁଥିବ, ଏଇଟା ପିଉ ପଲିସ୍ ହେଇଛି। ତା ସହିତ ଆମେ ଏଥିରେ ଆକାଶୀ କାଠ ୟୁଜ୍ କରୁଛୁ, ଟୋଟାଲି ପୁରା ଆକାଶୀ କାଠ। ଆଉ ବେଡ଼୍ରେ ଆମେ ଯେଉଁ ବେଡ଼୍ ଦେଇଛୁ, ଆମେ ପ୍ଲାଏ ୟୁଜ୍ କରୁଛୁ, 18 ଏମ୍ଏମ୍ର ପ୍ଲାଏ। ତଳେ ଯେଉଁ ବକ୍ସ ତଳେ ଅଛି, ସେଟା 12 ଏମ୍ଏମ୍ର ପ୍ଲାଏ ଅଛି। ଆଉ ବାକି ୟାର କଷ୍ଟମର ତାଙ୍କର କହିଥିଲେ କି ମୋତେ ଗୋଟେ ସାଇଡ଼୍ ବକ୍ସ ଦରକାର, ଆଉ ଗୋଟେ ସାଇଡ଼୍ ଦରକାର ନାହିଁ। ତ ଆମେ ଏଇ ସାଇଡ଼୍ଟା ଆମେ ରଖିଛୁ ବକ୍ସ। ଏଇ ସାଇଡ଼୍ଟା ତାଙ୍କର କହିଲେ, ଏଇ ସାଇଡ଼୍ଟା ତାଙ୍କର ଗୋଟେ ସାଇଡ଼୍ ବକ୍ସ ଦରକାର, ତ ଆମେ ସିମ୍ପଲି ଗୋଟେ ସାଇଡ଼୍ ବକ୍ସ ରଖିଛୁ। ଇଏ ଦେଖନ୍ତୁ, ଏପଟେ ବି ଗୋଟେ ଆପଣ ଖୋଲି ପାରିବେ, ତା ସହିତ ଏପଟେ ବି ଆପଣ ଦେଖନ୍ତୁ, ଏପଟ ସାଇଡ଼୍ ବି ଆପଣ ଖୋଲି ପାରିଲେ। ଏପଟ ସାଇଡ଼୍ ଆମେ ଦୁଇ ପଟ ସାଇଡ଼୍ ବକ୍ସ ରଖିଛୁ ଏପଟ ସାଇଡ଼୍, କିନ୍ତୁ ସେପଟ ସାଇଡ଼୍ରେ ଆମେ କୌଣସି ବକ୍ସ ରଖିନୁ, କାହିଁକିନା କଷ୍ଟମର ମନା କରିଥିଲେ କି ସେପଟ ସାଇଡ଼୍ ମୋର ଦରକାର ନାହିଁ, ସେ ବି ମୋର ସେପଟ ୱାଲ୍ ଆଡ଼କୁ ଆଟାଚ୍ ହେଇଯିବ, ମୋର କିଛି ସେପଟେ ବକ୍ସ ଆବଶ୍ୟକତା ନାହିଁ। ତେଣୁ ଆମେ ଗୋଟେ ହିଁ ସାଇଡ଼୍ ତାଙ୍କର ବକ୍ସ ରଖିଥିଲୁ। ତା ସହିତ ଆଉ ଗୋଟେ ଡିଟେଲ୍ସ କହିଦେଉଛି କି ଆମେ ଏଥିରେ ୟୁଜ୍ କରୁଛୁ 2 ଇଞ୍ଚ ମୋଟେଇ କାଠ। କାଠର ମୋଟେଇ ଆପଣ ଦେଖିପାରୁଥିବେ, 2 ଇଞ୍ଚ ମୋଟେଇ କାଠ ରହିବ। 2 ଇଞ୍ଚ ମୋଟେଇ ଦେଖନ୍ତୁ, ଆପଣ ମୁଁ ମାପିକି ବି ଆପଣଙ୍କୁ ଦେଖେଇ ଦେଉଛି କେତେ ମୋଟେଇ ଦେଖିପାରୁନ୍ତୁ। ଏଇଠି ଦେଖନ୍ତୁ, 2 ଇଞ୍ଚ ଏଇଠି ହେଉଛି, ଜଷ୍ଟ 2 ଇଞ୍ଚ ସୁତେ କମ୍ ଅଛି। 2 ଇଞ୍ଚ ସୁତେ ଏଥିପାଇଁ କମ୍ ଥାଏ, କାହିଁକିନା ଆମକୁ ଟିକେ ଫିନିସିଂ କରିବା ପାଇଁ ବି ମଧ୍ୟ ପଡ଼ିଥାଏ। ଫିନିସିଂ କଲେ ସୁତେ ଆପଣଙ୍କର କମ୍ ହେଇଯିବ। ଆଉ ତା ସହିତ ବି ଆପଣ ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍କୁ ନେଇ ଆସନ୍ତୁ। ବ୍ୟାକ୍ ସାଇଡ଼୍ ମୁଁ ପ୍ଲାଏ ୟୁଜ୍ କରୁଛି। ବ୍ୟାକ୍ ସାଇଡ଼୍, ଏଇ ବ୍ୟାକ୍ ସାଇଡ଼୍ଟା ଆମେ ପ୍ଲାଏ ୟୁଜ୍ କରୁଛୁ, କାହିଁକିନା ଆମେ କଷ୍ଟମର କହିଦେଇଥାଏ କି ଆପଣ ଯଦି ପ୍ଲାଏ ନେବେ ତ ପ୍ରାଇସ୍ କମ୍ ରହିବ ଟିକେ, ଯଦି କାଠ ନେବେ ପ୍ରାଇସ୍ ଆହୁରି ବଢ଼ିଯିବ। ତ ସେଇ ହିସାବରେ କଷ୍ଟମର ତାଙ୍କ କହିଲେ, ନାଇଁ, ମୋର ପ୍ଲାଏ ହିଁ ଥାଉ, ଠିକ୍ ଅଛି। ପ୍ଲାଏ ପଛପଟରେ ପ୍ଲାଏ ରହିଯିବ, ପ୍ଲାଏ ବି ଆପଣ ପଛପଟେ ଦେଖିପାରୁଥିବେ। ଆଉ ୟା ସହିତ ଆମେ ଏଇଟାକୁ ଆଉ ହେଡ଼୍କୁ ଆଉ ଏଇଟାକୁ ଆମେ ଅଲଗା ଅଲଗା ରଖିଛୁ। ଆପଣମାନେ ଦେଖିପାରୁଥିବେ, ସିମ୍ପଲି ୟାଟା ଆମେ ନଟ୍ ସିଷ୍ଟମରେ ରଖିଛୁ। ଦେଖନ୍ତୁ, ଯଦି ଆପଣ not simply ଖୋଲିଦେବେ ଇଏ not, ତାହେଲେ ଉପର ହେଡ଼୍ଟା ଇଏ ସିମ୍ପଲି ପୁରା ବାହାରିଯିବ, ଇଏ ଉପର ହେଡ଼୍ଟା ଆପଣଙ୍କର ଅଲଗା ହେଇଯିବ, ଆଉ ଇଏ ଗୋଟେ ବକ୍ସ ହେଲା, ଯାହାଫଳରେ କି ଏତିକି ସୁବିଧା ହେଇଥାଏ। ଏଇ ଟାଇପ୍ର ଆମେ କାହିଁକି କରିଥାଉ, ଫିକ୍ସ କାହିଁକି କରିନଥାଉ? ଏଥିପାଇଁ ଆମେ କରିନଥାଉ କି ଧରନ୍ତୁ ଆପଣଙ୍କ ଗେଟ୍, ଦ୍ୱାରମ ଗେଟ୍ ଛୋଟ ଅଛି, ତ ତାକୁ ଯଦି ଆମେ ଫିକ୍ସ କରିଦେବୁ ତାହେଲେ ପଶିବା ପାଇଁ ବହୁତ ଅସୁବିଧା ହେଇଥାଏ। ଯଦି ଆକୁ ଆମେ ଫିକ୍ସ କରିଦେବା ତାହେଲେ ଗୋଟେ ପ୍ରୋବ୍ଲେମ୍ କହିଲି କି ଆପଣଙ୍କ ଯେଉଁ ଦ୍ୱାରମ ପାଖରେ ଇଏ ସାୟଦ ଯିବନି, କାହିଁକିନା ୟାର ଯେଉଁ ହାଇଟ୍ ଅଛି 6 ଫୁଟ 8 ଇଞ୍ଚ ପାଖାପାଖି ୟାର ହାଇଟ୍ ରହିଥାଏ। ତ ଦ୍ୱାରମରେ ଅବଭିୟସଲି ପଶିବ ହିଁ ନାହିଁ, କାହିଁକିନା କାହାର କାହାର ଦ୍ୱାରମ ଛୋଟ ଥାଏ। ସେଥିପାଇଁ ଆକୁ ଆମେ ଅଲଗା ଅଲଗା କରିଦେଉ କି ଇଏ ସେପାରେଟ୍ ହେଇଗଲା, ଇଏ ସେପାରେଟ୍ ହେଇଗଲା, ଆରାମସେ ନଟ୍ରେ ଆମେ ଖୋଲିଦେଲୁ, ଖୋଲି ଦେଇକି ଆରାମସେ ଭିତରକୁ ନେଇଗଲୁ। ତ ଇଜିଲି ଯେତେ ଛୋଟ ହେଇଥାନ୍ତା କାହିଁକି ପଶିଯିବ। ତ ଏଥିପାଇଁ ଆମେ ଆକୁ ଅଲଗା ଅଲଗା ରଖିଥାଉ। ବାକି ଆପଣଙ୍କୁ ତିନିଟା ଡ୍ର, ଏଥିରେ ତିନିଟା ବକ୍ସ ଆପଣଙ୍କୁ ମିଳିଯାଉଛି। ଏପଟେ ଦେଖିପାରୁଥିବେ, ତିନିଟା ବକ୍ସ ଆପଣଙ୍କୁ ମିଳିଗଲା। ତା ସହିତ ସେପଟ ଏରିଆରେ ବି ଆପଣଙ୍କୁ ବକ୍ସ ମିଳିଯିବ, ସେପଟରେ ବି ଆପଣଙ୍କୁ ବକ୍ସ ମିଳିଯାଉଛି। ସବୁ ତିନିଟା ଟାଇପ୍ର ଆପଣଙ୍କୁ ବକ୍ସ ମିଳିଯାଉଛି। ବାକି ଆପଣଙ୍କୁ ୟା କ୍ୱାଲିଟି ବଗେରା ମସ୍ତ ଅଛି। ଆପଣମାନେ ଟ୍ରଷ୍ଟ ରଖିକି ଆସନ୍ତୁ ମହାବୀର ଫର୍ଣ୍ଣିଚରକୁ। ଆମ ଆଡ୍ରେସ୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହଳଦୀପଦା ବଜାର, ନିୟର ଇଣ୍ଡିଆନ୍ ବ୍ୟାଙ୍କ। ଆପଣମାନେ ଆସନ୍ତୁ ଆଉ ଜିନିଷ ଦେଖନ୍ତୁ, ଭେରାଇଟିର ଜିନିଷ ଦେଖନ୍ତୁ, ଆପଣଙ୍କ ମନ ପସନ୍ଦରେ ବୁକିଂ କରିକି ଯାଆନ୍ତୁ। ଧନ୍ୟବାଦ।